ଜାଲରେ ପଡ଼ିଲା ବାଘ। ବୁଗୁଡ଼ା କୁଣ୍ଡାଖାଇ ପାହାଡ଼ରେ ଜଙ୍ଗଲୀ ଜନ୍ତୁ ଶିକାର ପାଇଁ ବଛାଯାଇଥିଲା ଜାଲ, ଫସିଗଲା ଚିତା ବାଘ। ସୁରକ୍ଷିତ ଭାବେ ବାଘ ଉଦ୍ଧାର କରି ଜଙ୍ଗଲରେ ଛାଡ଼ିଲେ ବନ କର୍ମଚାରୀ। ଚାଷୀ ଆରମ୍ଭରୁ ଅମଳ ଯାଏ ଖାଲି କଷ୍ଟ ଆଉ କଷ୍ଟ। ଅମଳ ଧାନ ପରେ ବିକ୍ରି ପାଇଁ ମଣ୍ଡିରେ ରାତି ଜଗୁଆଳି ସାଜିଲେ ଚାଷୀ। ବାଲେଶ୍ୱର ଔପଦା ଓ ଗୁଣୁପୁରରୁ ଆସିଛି ମଣ୍ଡିର ଅଭାବନୀୟ ଚିତ୍ର। ପାଲତଳେ ଦଶରଥପୁର ବ୍ଲକର ପାଲଟପୁର ପଞ୍ଚାୟତ ଗରିବ ହିତାଧିକାରୀଙ୍କୁ ମିଳୁନାହିଁ ଆବାସ ଯୋଜନାରେ ପକ୍କା ଘର। ଭଙ୍ଗା ଚାଳ ଘରେ ପଲିଥିନ୍ ଟାଣି ମୁଣ୍ଡ ଗୁଞ୍ଜିଛନ୍ତି ଲୋକେ। ଗୁହାଳ ଘରେ ଅସହାୟ ଯୁବତୀଙ୍କ ଜୀବନ। ବାପାଙ୍କ ମୃତ୍ୟୁ ପରେ ମୁଣ୍ଡ ଗୁଞ୍ଜିବାକୁ ଛାତ ନାହିଁ। ଗୁହାଳ ଘରେ ଗାଈଗୋରୁଙ୍କ ସହ ଏକାଠି ରହୁଛନ୍ତି ଦୁଇ ଭଉଣୀ। ଏକାମ୍ର କ୍ଷେତ୍ର ଉନ୍ନତିକରଣ ପାଇଁ ଲିଙ୍ଗରାଜ ମନ୍ଦିର ଚାରିପଟେ ଚାଲିଛି ଖୋଦେଇ। ସୁକାକାଲି ମନ୍ଦିର ନିକଟରେ ମାଟି ତଳୁ ଉଦ୍ଧାର ହେଲା ଦଶମ ଶତାବ୍ଦୀର ପାର୍ଶ୍ୱ ମନ୍ଦିର। ପୁରା ମନ୍ଦିରକୁ ଖୋଳି ବାହାର କରିବ ଏସ୍ଆଇ। ଶ୍ରୀମନ୍ଦିର ରାଜନଗରରେ ପାରମ୍ପରିକ ପୌଷ ପୂର୍ଣ୍ଣମୀ ପର୍ବ। ଗଜପତି ମହାରାଜାଙ୍କ ମୁଦିରସ୍ତଙ୍କ ସମ୍ପନ୍ନ ହେଲା ଶାଢ଼ୀ ବନ୍ଧା ନୀତି। ଠାକୁର ରାଜାଙ୍କ ଅନୁପସ୍ଥିତିରେ ରଥରେ କରିବେ ଛେରା ପହଁରା।